ତରଭୁଜ ଖାଇବା ପରେ କରୁଛନ୍ତି କି ଏହି ଭୁଲ? ଆଦୌ ଫୋପାଡ଼ନ୍ତୁ ନାହିଁ ଚୋପା। କରନ୍ତୁ ଏମିତି ବ୍ୟବହାର, ମିଳିବ ଦମଦାର ଫାଇଦା। ଦର୍ଶକ ବନ୍ଧୁ, ଏବେ ତ ଗରମ ଦିନ ଆରମ୍ଭ ହୋଇସାରିଛି। ଆଉ ଏଇ ଗରମ ଦିନରେ ବେଶୀ ଉପଲବ୍ଧ ହେଉଛି ତରଭୁଜ, ଯାହା ପାଟିକୁ ଭାରି ସୁଆଦିଆ ଲାଗେ ଆଉ ପୁରା ଶରୀରକୁ ଏହା ହାଇଡ୍ରେଟ୍ ରଖିବାରେ ମଧ୍ୟ ବେଶ ସାହାଯ୍ୟ କରେ। ସେଥିପାଇଁ ଡାକ୍ତରମାନେ ତରଭୁଜ ଖାଇବାକୁ ପରାମର୍ଶ ଦିଅନ୍ତି, କାରଣ ଏହି ଫଳରେ 90%ରୁ ଅଧିକ ପାଣି ରହିଥାଏ। ହେଲେ ଅନେକ ସମୟରେ ଆପଣମାନେ ଦେଖିଥିବେ, ତରଭୁଜ ଖାଇସାରିବା ପରେ ତାର ଚୋପାକୁ ଲୋକେ ଫିଙ୍ଗି ଦିଅନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ତରଭୁଜର ଚୋପାକୁ ଏଭଳି ଭାବରେ ଯଦି ଆପଣ ବ୍ୟବହାର କରିପାରନ୍ତି, ତାହେଲେ ସେଥିରେ ଆପଣ ପାଇପାରିବେ ଦମଦାର ରେଜଲ୍ଟ। ଖାସ୍ କଥା ହେଉଛି କି ତରଭୁଜ ଚୋପାକୁ ନେଇ ଆପଣ କମ୍ପୋଷ୍ଟ ବନାଇ ପାରିବେ। ତରଭୁଜର କମ୍ପୋଷ୍ଟ ବନାଇବା ପାଇଁ ଗୋଟିଏ ବାଲ୍ଟିରେ ପାଣି ନେଇ ତରଭୁଜ ଚୋପାକୁ ଖଣ୍ଡ ଖଣ୍ଡ କରି କାଟିଦେବେ ଆଉ ସେଥିରେ କିଛି ଗୁଡ଼ ଆଉ ଗୋବର ଖତ ମିଶାଇ ଭଲ ଭାବରେ ତାକୁ ଘାଣ୍ଟିବେ ଆଉ ତାପରେ ବାଲ୍ଟିଟିକୁ କଭର କରି 5-7 ଦିନ ପାଇଁ ଛାଡ଼ିଦେବେ। ତେବେ ସେଥିରୁ ବାହାରୁଥିବା ଦୁର୍ଗନ୍ଧକୁ ରୋକିବା ପାଇଁ ସେଟାକୁ କଭର କରିବାକୁ ପଡ଼ିଥାଏ। ଆଉ 7 ଦିନ ପରେ ଆପଣ ଯେତେବେଳେ କଭରଟିକୁ ଖୋଲି ଦେଖିବେ, ସେଟା ପୁରା ଲିକ୍ୱିଡ ଫର୍ଟିଲାଇଜର ହୋଇଯାଇଥିବ। ଆଉ ଗଛରେ ଆପଣ ସେସବୁକୁ ଆପ୍ଲାଏ କରିବା ପୂର୍ବରୁ ଟିକେ ଛାଣିଦେବା ଭଲ ରହିବ। ଆପଣ ଚାହିଁଲେ ପାଣି ମିଶାଇ ତାକୁ ପତଳା ମଧ୍ୟ କରିପାରିବେ। ଆଉ ଏବେ ସେଇ ପାଣିକୁ ସିଞ୍ଚନ କରି ଆପଣ ସବୁ ଗଛରେ ଦେଇପାରିବେ। ତେବେ 10ରୁ 15 ଦିନ ଅନ୍ତରରେ ଯଦି ଆପଣ ଏଇ ଲିକ୍ୱିଡ ଫର୍ଟିଲାଇଜରକୁ ଗଛରେ ବ୍ୟବହାର କରୁଛନ୍ତି, ତେବେ ଖୁବ୍ ଶୀଘ୍ର ବଢ଼ିଥାଏ ଗଛ, କାରଣ ଏଥିରେ ରହିଥାଏ ପୋଟାସିୟମର ମାତ୍ରା, ଯାହା ଗଛରେ ଫଳ ଦେବା ପାଇଁ ଉପଯୁକ୍ତ ବୋଲି କୁହାଯାଏ। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.